ସମସ୍ତଙ୍କୁ ନମସ୍କାର। ମୁଁ ଆଦିତ୍ୟ ଦାସ। ଆଉ ମୋ ଜୀବନର ଦୁଃଖ, ସବୁଠୁ ବଡ଼ ଦୁଃଖ, ମୁଁ କରୁଛି କ'ଣ, ମୋତେ ପସନ୍ଦ କରନ୍ତି ନାହିଁ ଯେଉଁମାନେ ମୋ ବିରୁଦ୍ଧରେ। ଏ ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ ଯେଉଁମାନେ ମୋତେ ଭଲ ପାଆନ୍ତି, କେବଳ ସେଇମାନଙ୍କ ପାଇଁ। ମୁଁ ଟିକଟକ୍ରେ ଭିଡ଼ିଓ ବନାଉଛି, ୟୁଟ୍ୟୁବରେ ମୋଟିଭେସନାଲ୍ କଥା କହୁଛି, ସବୁବେଳେ ହସୁଛି। ତା ମାନେ କ'ଣ ଏଇଟା କି ମୋତେ କେତେବେଳେ ପେନ୍ ହୁଏନି, କଷ୍ଟ ହୁଏନି? କଷ୍ଟ ମୋତେ ବି ହୁଏ, କାହିଁକିନା ମୁଁ ବି ମଣିଷ, ମୁଁ ବି ସମାଜରେ ହିଁ ରହୁଛି, ସମାଜ ବାହାରେ ନୁହେଁ ମୁଁ। ତ ଯେତିକି ପେନ୍ ଗୋଟେ ସାଧାରଣ ମଣିଷକୁ କହିଲେ ଯେତିକି କଷ୍ଟ ହୁଏ ନା, ସେତିକି ପେନ୍ ମୋତେ ବି ହୁଏ କିଏ କହିଲେ କିଛି। ଖାଲି ଫରକ ଏତିକି ଯେ ମୁଁ ଏକ୍ସପ୍ରେସ୍ କରେନି, ଆଉ ବେଳେବେଳେ ଏକ୍ସପ୍ରେସ୍ ବି କରେ, ଆଉ ସେ ଏକ୍ସପ୍ରେସ୍ ବି ସମସ୍ତେ ଦେଖିପାରନ୍ତି ବି ନାହିଁ। ସେମ୍ ସେମ୍ ଗୋଟେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ କେତେ ଲୋକଙ୍କୁ କେତେ ଥର ଦେବ, ମୁଁ କରୁଛି କ'ଣ? ଭିନ୍ନ ଲୋକଙ୍କର ଭିନ୍ନ ଡିମାଣ୍ଡ ରହୁଛି। ଯେଉଁମାନେ ମୋତେ ଭଲ ପାଆନ୍ତି ନାହିଁ, ସେମାନେ ତ କିଛି ବି କହିଲେ ମୋ ବିରୁଦ୍ଧରେ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଲାଇକ୍ କରନ୍ତି, ପସନ୍ଦ କରନ୍ତି, ଆଉ ସେମାନେ ଯେତେବେଳେ କହନ୍ତି ବହୁତ ଖରାପ ଲାଗେ, ବହୁତ କଷ୍ଟ ହୁଏ। କାହିଁକିନା ନିଜ ଲୋକ ହିଁ ଯେତେବେଳେ କିଛି କୁହନ୍ତି ବେଶୀ କଷ୍ଟ ହେଇଥାଏ। ମୋତେ ଯେଉଁମାନେ ପଚାରନ୍ତି କି ତୁମେ ଏତେ ବଡ଼ ସଂସ୍ଥା ଚଳାଉଛ କେମିତି, ତୁମେ କରୁଛ କ'ଣ, ତୁମ ରୋଜଗାର କ'ଣ, ଆଉ ଏନ୍ଜିଓଠୁ ଗଭର୍ଣ୍ଣମେଣ୍ଟ ତୁମକୁ କେତେ ପଇସା ଦେଉଛି, ଏନ୍ଜିଓ ନାଁରେ କେତେ ପଇସା ଆଣୁଛ, ଅନେକ କ୍ୱେଶ୍ଚନ୍। ଇଚ୍ଛା ହୁଏ ତାଙ୍କୁ ରିପ୍ଲାଏ ରଖିବା ପାଇଁ, ପୁଣି ଭାବି କ'ଣ ରିପ୍ଲାଏ ରଖିବି, ଇଏ ତ ବୁଝିବା ଲୋକ ହିଁ ନୁହଁ। ଜଣେ ପଚାରିଲେ କି ତୁ ଟିକଟକ୍ ଛଡ଼ା ଆଉ କରିଛୁ କ'ଣ? ଇଚ୍ଛା ହୁଏ କି ତୁ ମୋର ଟିକଟକ୍ ଛଡ଼ା ଆଉ ଦେଖିଛୁ କ'ଣ କହିବା ପାଇଁ, କିନ୍ତୁ କୁହେନି। ଜଣେ ମୋତେ ପଚାରିଲେ କି ଭାଇ, ଖାଲି ଭିଡ଼ିଓରେ ଭଲ ଭଲ କଥା ଗପି ଦେଲେ ହେବନି, ତାକୁ ପ୍ରାକ୍ଟିକାଲ ଲାଇଫ୍ରେ କରିକି ବି ଦେଖାଇବାକୁ ପଡ଼ିବ। ଇଚ୍ଛା ହୁଏ କି ଭାଇ ମୋର ପ୍ରାକ୍ଟିକାଲ ଲାଇଫ୍କୁ ଥରେ ଆସିକି ଦେଖେ, କିନ୍ତୁ ମୁଁ କୁହେନି। ଏକରେ ମୋତେ ଯିଏ କଲ୍ କରନ୍ତି ତାଙ୍କର ଇଚ୍ଛା କି ମୋ ସହିତ ସିଏ ଅଧଘଣ୍ଟା ଗପିବେ। ସେ ମୋତେ କଲ୍ କରିଥିବେ ଦିନ 11ଟାରେ କି 12ଟାରେ କଲ୍ କରିବେ। ଦିନ 11ଟାରେ ବି କଲ୍ କରିକିରି ସେ ମୋତେ, ତାଙ୍କର ଇଚ୍ଛା କି ସେ ମୋ ସହିତ ଅଧା ଘଣ୍ଟା କି ଘଣ୍ଟେ କଥା ହେବେ। ଆଉ ସେ କଥା ହେଲା ଭିତରେ ସେ ମୋତେ ପଚାରିବେ, ଭାଇ ତୁମେ କ'ଣ ଜବ୍ କରୁନ, ତୁମର ଅଫିସ୍ ନାହିଁ? ବେଳେବେଳେ ଇଚ୍ଛା ହୁଏ କି ମୁଁ ଯଦି ଜବ୍ କରୁଥାନ୍ତି କି ଅଫିସରେ ଥାନ୍ତି, ଏଇନେ ତୋ ସହିତ ଗପୁ ନଥାନ୍ତି, କହିଦେବାକୁ ଇଚ୍ଛା ହୁଏ, କିନ୍ତୁ ମୁଁ କିଛି କୁହେନି। ଆଜି ଜଣେ ମୋତେ ଫୋନ୍ କରିଥିଲେ, କହିଲେ କି ଫୋନ୍ ରିସିଭ୍ କରୁ କରୁ ହିଁ ଜଣେ ମ୍ୟାଡ଼ାମ୍ କହିଲେ କି କ'ଣ ତୁମେ ଏତେ ଥର ତୁମକୁ ଫୋନ୍ କରୁଛି, କେବେ ଗୋଟେ ଫୋନ୍ଟା ରିସିଭ୍ କରୁନ। ମ୍ୟାଡ଼ାମ୍ କ'ଣ ପାଇଁ ମୋତେ ଫୋନ୍ କରିଥିଲେ? ତାପରେ ସେ କହିଲେ ନାଇଁ ଆକ୍ଚୁଆଲି ମୁଁ ବୋର୍ ହେଇଗଲି ଯାଇଥିଲି ତ, ଏକା ରହୁଛି, ବହୁତ ବୋର୍ ହେଇଯାଉଛି ବେଳେବେଳେ, ତ ସେଥିପାଇଁ ଟିକେ କାହା ସହିତ କଥା ହେଇଦେଲେ ଭଲ ଲାଗିବ ବୋଲିକି ଫୋନ୍ଟା କରିଦେଲେ। ମାନେ ବୁଝିପାରୁଛନ୍ତି ନା ଆପଣ? କିଏ ବୋର୍ ହେଲେ ବି ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଅଛି, କାହାର ବ୍ଲଡ଼ ଦରକାର ହେଲେ ବି ମୁଁ ବ୍ଲଡ଼ ଯୋଗାଡ଼ କରିବା ପାଇଁ ଅଛି, ଆଉ କାହାର ହସ୍ପିଟାଲ ପ୍ରୋବ୍ଲେମ୍ ହେଲେ ଫାଇନାନ୍ସିଆଲି ହେଲ୍ପ କରିବା ପାଇଁ ମୁଁ ଅଛି। ଯଦି କେଉଁଠି ବେସାରା ବୁଢ଼ାବୁଢ଼ୀ ମଉସା ମାଉସୀ କିଏ ଥିବ ତାଙ୍କୁ ଆଣିକି ଆଶ୍ରମରେ ରଖିବା ପାଇଁ ମୁଁ ଅଛି। କାହାର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲେ ମୁଁ ସମାଧାନ କରିବା ପାଇଁ ଅଛି। କେଉଁ ପିଲା ଯଦି ତା ପ୍ରେମରେ ସକ୍ସେସ୍ ହେଇପାରିନି, ସିଏ କେମିତି ସେଟା କେମିତି ସମାଧାନ ହେବ ସେଥିପାଇଁ ମୁଁ ଅଛି। କାହାର ବାର୍ଥଡ଼େ ଥିଲେ କାହା ବାର୍ଥଡ଼େ ପାଇଁ କବିତା ଲେଖିବା ପାଇଁ ମୁଁ ଅଛି। କାହାର ଆନିଭର୍ସରୀ ଥିଲେ କାହା ଆନିଭର୍ସରୀ ପାଇଁ କବିତା ଲେଖିବା ପାଇଁ ମୁଁ ଅଛି। ତା ବାଦ ବି ଲୋକଙ୍କର ପ୍ରଶ୍ନ ଯେ ମୁଁ କରୁଛି କ'ଣ। ବହୁତ କଷ୍ଟ ହୁଏ ଏସବୁ କିଏ ପଚାରିଲେ, ବାରମ୍ବାର ରିପିଟେଡ଼ଲି ପଚାରିଲେ, କାହିଁକିନା ଅନେକ ଭିଡ଼ିଓରେ ମୁଁ କହିଛି ମୁଁ କରୁଛି କ'ଣ, କେମିତି ଆଶ୍ରମ ଆରମ୍ଭ ହେଲା, କି କ'ଣ କରିକି ମୁଁ କରିଛି, ଅନେକ ଭିଡ଼ିଓରେ କହିଛି। ସେମ୍ କ୍ୱେଶ୍ଚନ୍ ରିପିଟେଡ଼ କରିକି ପଚାରିଲେ ବହୁତ ପେନ୍ ହୁଏ, ଖାସ୍ କରିକି ଯେଉଁମାନେ ମେସେଜ୍ କରିଦିଅନ୍ତି କି ରିସିଭ୍ କରୁନୁ କଲ୍ ବୋଲିକି। ମୁଁ ଏଇଟା କହିବିନି କେବେ କି ମୁଁ ବହୁତ ସମଝଦାର, ବହୁତ ବୁଝିପାରେ ସବୁ କଥା ବୋଲି ମୁଁ କେବେ କହିବିନି। କଷ୍ଟ ମୋତେ ବି ହୁଏ। ମୁଁ ସମସ୍ତଙ୍କୁ ସିମ୍ପଲି ଗୋଟେ କଥା ହିଁ କହିବି, କାହାର ସାହାଯ୍ୟ କରିବା ଦରକାର ହିଁ ନାହିଁ, କିନ୍ତୁ ପ୍ଲିଜ୍ ମୋତେ ପଚାରନି ଯେ ମୁଁ କରୁଛି କ'ଣ। ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ବାରମ୍ବାର ଦେବା ପାଇଁ ମୁଁ ଦେଇପାରୁନି। ମଦ ବିରୋଧୀ ଅଭିଯାନ କରିଥିଲି, ଗୋଟେ ଆଶା ଥିଲା କି ଆମେ ଯଦି ଆରମ୍ଭ କରିବୁ କିଛି ଲୋକ ବାହାରିବେ, ସପୋର୍ଟ କରିବେ, ଆଉ ସମସ୍ତେ ମିଶିକି ଆମେ ଯଦି ଲଢ଼େଇ କରିବା କାଳେ ସଫଳ ହେବା ବୋଲିକି ଆଶା କରିଥିଲି। ଆରମ୍ଭ କରାହେଇଗଲା। ମୁଁ ମଦ ବିରୋଧୀ ଅଭିଯାନ ଷ୍ଟାର୍ଟ କରିଥିଲି, ତା ମାନେ ଏଇଟା ନୁହେଁ ଯେ ମୁଁ ବନ୍ଦ କରିଦେବି ମଦ।
ସମସ୍ତଙ୍କୁ ସବୁ ଜିନିଷ ଦରକାର, ସମସ୍ତଙ୍କୁ ସବୁ ଜିନିଷ ଦରକାର, ଗୋଟେ ଲୋକଠୁ ହିଁ ଦରକାର। ସମସ୍ତଙ୍କର ଦୁଃଖ ମୁଁ ଶୁଣିବି, ମୋ ଦୁଃଖ କିନ୍ତୁ କେହି ଶୁଣିବେ ନାହିଁ। ସହିଲା ଭଳିଆ ଶକ୍ତି ଏପର୍ଯ୍ୟନ୍ତ ମୋ ଭିତରେ ଆସିନି, ଫିର୍ ବି ମୁଁ ଚେଷ୍ଟା କରୁଛି କି ସବୁ କଥା ସହିବା ଭଳିଆ ଶକ୍ତି ଆସୁ। କାହିଁକିନା ମୁଁ ଜାଣିଛି ମୁଁ ଯେଉଁ ରାସ୍ତା ଚୁଜ୍ କରିଛି ସେଟା ଏତେ ମାନେ ସହଜ ରାସ୍ତା ନୁହଁ। କେତେ ଲୋକଙ୍କର ଧମକ ଆସେ, କେତେ ଲୋକଙ୍କର ଇନଡାଇରେକ୍ଟ ଧମକ ଆସେ, କିଏ ଡାଇରେକ୍ଟ ଷ୍ଟ୍ରେଟ୍ ଧମକ ଦିଏ, ତୁ ଯେଉଁ କରୁଛୁ ଏମିତି କରୁ, ତୋତେ ଦେଖିନେବୁ। କେତେ ଲୋକ ଇନଡାଇରେକ୍ଟ ଧମକ ଦେବେ, ଆଜିକାଲି ଆଦିତ୍ୟ ଭଲ କାମ କଲେ ଖରାପ, ଇଏ ସିଏ, କେତେବେଳେ କ'ଣ ହେଇଯାଉଛି, ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, କ'ଣ କାହିଁ ତୁମେ ପଢ଼ୁଛ, ମାନେ ସେମାନେ ଇନଡାଇରେକ୍ଟ ଧମକ ଦିଅନ୍ତି। ମୁଁ ଗୋଟେ କଥା କ୍ଲିଅରଲି ବୁଝିପାରୁଛି ନା, ଧୀରେ ଧୀରେ ଅନୁଭବ କରୁଛି କି ପ୍ରକୃତରେ ଏ ଦୁନିଆକୁ କେବେ ଚେଞ୍ଜ କରିହେବ ନାହିଁ। ନୋ, ମୁଁ ଏଇଟା ହାର ମାନିକି କହୁନି, ଏଇଟା ଗୋଟେ ଅନୁଭବର କଥା କହୁଛି। ଦୁନିଆକୁ ଚେଞ୍ଜ କରିହେବ ନାହିଁ, ଏଇଥିପାଇଁ ଚେଞ୍ଜ କରିହେବନି, ଯଦି ଦୁନିଆକୁ ଚେଞ୍ଜ କରିବାଟା ରିଏଲି ଏଇଟା ପସିବୁଲ୍ କାମ ହେଇପାରିଥାନ୍ତା ନା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଥିଲେ ନାଇଁ କି, ସେ ଚେଞ୍ଜ କରିଦେଇଥାନ୍ତେ ଦୁନିଆ। ଦୁନିଆକୁ ଆମେ ଚେଞ୍ଜ କରିଦେବା, ଏଇ ଯେଉଁ ଚିନ୍ତାଧାରା ମୁଣ୍ଡରେ ନାହିଁ କି, ପୁରା ଭୁଲ। ସେଇ ଚିନ୍ତାଧାରା ମୁଣ୍ଡରେ ରଖିବା କଥା ନୁହଁ। ତାପରେ ମାନେ କାଠ ହିଁ କାଠର ଶତ୍ରୁ। ଆମର ଯେତିକି ସମାଜସେବୀ ସଂସ୍ଥା ନା, ଏଇମାନେ ହିଁ ଆମର ସବୁଠୁ ବଡ଼ ଶତ୍ରୁ, ମୁଁ ଏଇଟା ଫିଲ୍ କରିପାରୁଛି। କାହିଁକିନା ଯେଉଁମାନେ ବି ଖରାପ କମେଣ୍ଟ ଆଉ ନେଗେଟିଭ୍ କମେଣ୍ଟ ଦିଅନ୍ତି, ସେମାନେ ପ୍ରାୟ କେଉଁ ସୋସିଆଲ ସେକ୍ଟରରୁ ହିଁ ଆସିଥାନ୍ତି। କହିଲେ ନାହିଁ କି ବିଜେଡ଼ି କୁଆଡ଼େ ମୋତେ 2 କୋଟି ଟଙ୍କା ଦେଲା, ତାପରେ ମୁଁ ମଦ ବିରୋଧୀ ଅଭିଯାନ ବନ୍ଦ କରିଦେଇଛି। ବିଜେଡ଼ି 2 କୋଟି ଟଙ୍କା ଦେଲା ବୋଲି ମୁଁ ଆଉ ମଦ ବିରୋଧୀ ଅଭିଯାନ କରୁନି, କିନ୍ତୁ ମୁଁ ମଦକୁ ନେଇକରି ଗୀତ ଗୋଟେ ବନେଇଦେଲି ଯେ ମୁଁ କୁଆଡ଼େ ଆମ ମୁଖ୍ୟମନ୍ତ୍ରୀକୁ ଖରାପ ବିହେଭିଅର କଲି। କ'ଣ ଖରାପ ବିହେଭିଅର କଲି? ବିକମ୍ କରିଛି, MSW କରିଛି, ମାଷ୍ଟର ଇନ୍ ସୋସିଆଲ ୱାର୍କିଂ। ମୋ ପାଖରେ ଏକ୍ସପିରିଏନ୍ସ ଅଛି, ଭଗବାନଙ୍କ ଦୟାରୁ ଠିକ୍ଠାକ୍ କଥା ବି କହିନିଏ।